କଂସରାଜ ମଥୁରାପୁରେ କାହିଁକି ଡକାଇଲ ମାୟାବିନୀ ପୁତନାକୁ?
ଭଉଣୀ ପୁତନା, ମୋର ଗୋଟିଏ ଆଦେଶ ପାଳନ କରିବାକୁ ପଡ଼ିବ।
କହ ଭାଇ।
ବୁଝିଲୁ, ମୁଁ ଜାଣିଛି ଭଉଣୀ, ତୁ ହେଉଛୁ ମୋହିନୀ ମନ୍ତ୍ରରେ ବିଦ୍ୟାରେ ପାରଙ୍ଗମ। ତେବେ ଗୋପପୁରେ ଯାଇ ମୋର ଶତ୍ରୁକୁ ମୋହିନୀ ମନ୍ତ୍ର ଲଗାଇ କ୍ଷୀର ବିଷ ଶଶି ଦେଇ ମାରିକି ଆସିବୁ ମୋର ଶତ୍ରୁକୁ।
ଚିନ୍ତା ନ କରି ମତେ ଆଦେଶ କର ମଥୁରାପତି, ଯିବି ମାୟା ରୂପ ଧରି ନନ୍ଦ ଘରକୁ, ମିଛ ପରିଚୟର ସଙ୍ଗାତ ବସିବି। କେତେ ସ୍ନେହ ମମତା ଅଳିଙ୍ଗନେ ମୁଆସରେ ସେ ପୁଅକୁ ନା, ସେ ନନ୍ଦର ପୁଅକୁ ମୋର କୋଳକୁ ଟାଣି ଆଣିବି।
ହଁ ଭଉଣୀ, ସେଇ ଆଦେଶ ପାଇଁ ମୁଁ ତତେ ଡକାଇଥିଲି। ତେବେ ଗୋପପୁରେ ଯିବୁ, ମୋର ଶତ୍ରୁକୁ ବିନାଶ କରି ଆସିବୁ।
ଭାଇ, ଆଉ ସେତିକି ନୁହଁ, ସ୍ତନରେ ବିଷ ଲଗେଇଥିବି, ମାଉସୀ ମା ପଣେ ତାକୁ କ୍ଷୀର ପିଆଇବି।
ହଁ ଭଉଣୀ।
ହଁ ଭାଇ, ଶୁଣ।
ତେବେ ଯା ଭଉଣୀ, ଶୀଘ୍ର ସେହି ମୋର ଶତ୍ରୁକୁ ବଧ କରି ଆସିବୁ।
ହଁ ଭାଇ, ହେଲେ ସେ ନନ୍ଦର ପୁଅ ମରିଗଲା ବୋଲି ଜାଣ।
ତେବେ ଯା ଭଉଣୀ, ଯା, ସେହି ଗୋପପୁରେ ମୋ ଶତ୍ରୁକୁ ବଧ କରି ଆସିବୁ।
ଠିକ ସମୟରେ ମତେ ଡାକିଛ ଭାଇ। ଏବେ ମୁଁ ଗଲା ମାତ୍ରେ ସେ ନନ୍ଦର ପୁଅ ମରଣ ଖବର ନିଶ୍ଚୟ ଶୁଣିବ। ହଁ ଭାଇ, ହେଲା ମନେ ରହିଲା, ସେ ନନ୍ଦର ପୁଅ ମରିଗଲା ବୋଲି ଜାଣ।
ବେଶ, ତେବେ ମୋ ଭଉଣୀ ପୁତନା ଯାଇଛି ମାନେ ନିଶ୍ଚୟ ବଧ କରି ଆସିବ ମୋର ଶତ୍ରୁ। ତେବେ ମୋ ଭଉଣୀ ପୁତନା ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ଥିବି।
ମା, ମୁଁ ଖେଳିବାକୁ ଯିବି ମା। ନାଇଁ ବାବା, ଦେଖୁନ ଅନ୍ଧାର ହେଲାଣି, ସଞ୍ଜ ହେବାକୁ ରାତି ହେବାକୁ ଆସିଲାଣି। ଶୋଇଯା ବାବା, ଶୋଇଯା। ମା, ମୁଁ ଖେଳିବାକୁ ଯିବି ମା। କାଳିଆ ସୁନା ଆଉ କାନ୍ଦନା, କାଳିଆ ସୁନା ଆଉ କାନ୍ଦନା, ଶୋଇଯାରେ।
କାନୁ ମୋର ସଇଯାରେ କାନୁ ମୋର, ତୋ ପାଇଁ ଜନ ଆଣି ଦେବୀରେ ସୁନାମଣି ହୋ, ତୋ ପାଇଁ ଜନ ଆଣି ଦେବୀରେ ସୁନାମଣି, ଦଣ୍ଡେ ନ ଛାଡ଼ିବି ଧନ ପାଖରେ ତୋର। ଶୋଇଯାରେ କାନୁ ମୋର, ଶୋଇଯାରେ କାନୁ ମୋର। ଆ ବାବା, ମୋ କୋଳକୁ ଆ। ବୁଲାଇ ନଦୀରେ ତତେ ଜନରାଇଜରେ, ଭୋକ ହେଲେ ଖୁଆଇ ଦି ସରଳ ବଣିରେ। ସୁନା ଝୁଲଣେ ଝୁଲି ଥିବୁରେ ବନମାଳୀ, ସୁନା ଝୁଲଣେ ଝୁଲି ଥିବୁରେ ବନମାଳୀ, ଗୀତ ଗାଇ ଦେବି ଧନ କାନରେ ତୋର। ଶୋଇଯାରେ କାନୁ ମୋର, ଶୋଇଯାରେ କାନୁ ମୋର। ଶୋଇଯା ଧନ, ଶୋଇଯା, ରାତି ଅନେକ ହେଲାଣି। ମା, ମୁଁ ଖେଳିବାକୁ ଯିବି, ମତେ ନିଦ ନାହିଁ ମା। ଦେଖ ମୋ ସୁନାଟା ପର, ନିଞ୍ଜି ମିଞ୍ଜି ଅନ୍ଧାର ହେଲାଣି, ଭୂତ ପ୍ରେତ ମାନେ ଡରାଇବେ ବାବା। ଆ, କୋଳରେ ଶୋଇଯା, ଆ ଆ। ହଁ, ଏଇଟା ତ ନନ୍ଦ ଘର ନା? କିଏ?
ହଠାତ୍ ମୋ ଘରକୁ ଆସିଲ ଯଶମଣି, ମତେ ଚିହ୍ନି ପାରୁନ? ମୁଁ ପରା ପିଲା ଦିନର ସାଙ୍ଗ ସଙ୍ଗାତ। ନାଇଁ ତ, ମୋର ମନେ ନାହିଁ କେବେ କଣ କେଉଁଠି ସଙ୍ଗାତ ହେଇଥିଲୁ। ଓହୋ, ନିଜର ସଙ୍ଗାତକୁ ଭୁଲି ଯାଉଛ ଗୋ ଯଶମଣି। ଯମୁନା କୂଳର କଥା ମନେ ପକଉନ। ସବୁ ହେତ ପଡିଯିବ ଲୋ, ସବୁ ହେତ ପଡିଯିବ। ହେ ଯଶମତୀ ଲୋ, ଯମୁନା ଘାଟର କଥା ଭୁଲିଗଲ କି? ଯଶମତୀ ଲୋ, ଯମୁନା ଘାଟର କଥା ଭୁଲିଗଲ କି? ପିଲା ବେଳେ ସାଙ୍ଗ ହୋଇ ଆମେ ଗଥିଲୁ, ଦିନେ ଯମୁନା କୂଳେ ସଙ୍ଗାତ ବସିଲୁ। ମନେ ପକଉନ। ହେ ପିଲା ବେଳେ ସାଙ୍ଗ ହୋଇ ଆମେ ଗଥିଲୁ, ଦିନେ ଯମୁନା କୂଳେ ସଙ୍ଗାତ ବସିଲୁ। ହାୟ ସଜନୀ, ଖେଳୁଥିଲୁ ଫୁଲ ବନେ ଲୁଚ କାଳିକି। ଯଶମତୀ ଲୋ, ଯମୁନା ଘାଟର କଥା ଭୁଲିଗଲ କି? ଯମୁନା ଘାଟର କଥା ଭୁଲିଗଲ କି?
ହଁ, ଆରେ ଟିକେ ମନେ ପକାଉନା। ହଁ, ଆରେ ଟିକେ ମନେ ପକାଉନା। ଆରେ ହଁ ଯଶୋମତୀ, ଆରେ ମନେ ପଡିଯିବ ଲୋ।
ଯଶମଣି ଲୋ,
ଆରେ ମନେ ଟିକେ ପକାଉନା।
ହେ ଫୁଲ ସରା ଗୁନ୍ଥି ଦେଇ ଆଣିଛି ସଜନୀ, ତମେ ଲଗ ଭାରେ କୁଞ୍ଚି ଥିବ। ତୋର କଥା ମନେ ପଡ଼ିଯାଏ ସାଙ୍ଗ ଝୁଲି, ଭାବି ଦେଖ ମନରେ ପଡ଼ିବ।
ଆରେ ସବୁ କଥା ମନେ ପଡିଯିବ ଲୋ।
ଫୁଲ ସରା ଗୁନ୍ଥି ଦେଇ ଆଣିଛି ସଜନୀ, ତମେ ଗଭାରେ ଲକୁଞ୍ଚି ଥିବ। ତୋର କଥା ମନେ ପଡ଼ିଯାଏ ସାଙ୍ଗ ଝୁଲି, ଭାବି ଦେଖ ମନରେ ପଡ଼ିବ। ଦିନେ ତୁମ ଘରେ ଡାକି ନେଇଛ ମତେ, ଦହି କ୍ଷୀରି ପଣା ବସି ଖାଇଛି କେତେ। ଦିନେ ତୁମ ଘରେ ଡାକି ନେଇଛ ମତେ, ଦହି କ୍ଷୀରି ପଣା ବସି ଖାଇଛି କେତେ। ମିଛ ନାହିଁ ଲୋ, ସଙ୍ଗାତର ପୁଅ ଜନ୍ମ ଆସିଛି ଦେଖି। ଯଶମତୀ ଲୋ, ଯମୁନା ଘାଟର କଥା ଭୁଲିଗଲ କି? ଯମୁନା ଘାଟର କଥା ଭୁଲିଗଲ କି?
ଆରେ ସବୁ କଥା ମନେ ପଡିଯିବ ଲୋ। ଆରେ ଯଶୋମତୀ, ମୁଣ୍ଡର ସବୁ କଥା ମନେ ପଡିଯିବ। ହଁ, ଆରେ ହଁ ଯଶୋମତୀ, ଆରେ ଟିକେ ଭାବିକି ଦେଖ। ଆରେ ଭାବିକି ଟିକେ ଦେଖୁନା, ସବୁ କଥା ମନେ ପଡିଯିବ ଲୋ।
ରାଣ ସଙ୍ଗାତ, ମୋର ମନେ ନାହିଁ ଲୋ, ମୁଁ ସବୁ ଭୁଲି ଯାଇଛି। ବା, ଏତେ ଦିନର କଥାକୁ ଭାରି ମନେ ରଖିଛ। ଦେଖ ସଙ୍ଗାତ, ତମେ ବାହା ହେଇ ଗୋଟେ ସନ୍ତାନର ମା ହେଲଣି, ମତେ କି କଲା ଦଇବ ଲୋ, ମୋର କର୍ମରେ ପୁଅ କି ଝିଅ କିଛି ହେଲେ ଦେଲା ନାହିଁ। ମୋର ପୋଡ଼ା କପାଳରେ ମା। ସଙ୍ଗାତ, ସବୁ ଝିଅର କର୍ମ ସମାନ ନାହିଁ, ସମାନ ନାହିଁ। ମୋ କୋଳେ ସିନା ପୁଅଟା ନାଚୁଛି ଲୋ, ଆଉ ତ କାହାର କୋଳେ ପଣତ ଝୁରୁଛି। ମା, ମା, ମାଉସୀ ମା ପାଖକୁ ଯାଇ ମୁଁ କ୍ଷୀର ପିଇବି ମା। ଆରେ ଧନ, ତୁ ତ ବଡ଼ ହେଲୁଣି, ମାଉସୀ ମାର କ୍ଷୀର କେମିତି ପିଇବୁ? ଯଶମଣିର ଦେଖିଲ, ଦେଖ ଦେଖ ଦେଖ, ତୋର ପୁଅ ନା ମୋ କୋଳକୁ କେମିତି ଟାଣି ହଉଛି। ମା, ତା କୋଳକୁ ଯିବାକୁ ଦିଅ ମା, ନହେଲେ ମାଉସୀ ମା ମନ ଦୁଃଖ କରିବ। ହଉ, ତୋର ଇଚ୍ଛା ବାବା। ଆ ଆ। ସଙ୍ଗାତ, ତୋ କୋଳକୁ ଆସିବାକୁ ମୋର ପୁଅ ଓଳି ଗଲା। ପୁଅକୁ ଟିକେ ସମ୍ଭାଳିବ, କାହିଁକି ନା ତମେ ତ ଏତେ ବାଟ ଚାଲି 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 ଆସି ଭୋକରେ ପଡ଼ିଥିବ। ମୁଁ ଖାଇବାକୁ ନେଇ ତମ ଲାଗି ନେଇ ଆସିବି। ଏଇ ଧର। ଆ ବାବା, ଆ ମୋ କୋଳକୁ ଆ। ଇଏ କେଡ଼େ ସୁନ୍ଦରିଆଟା, କାହାର ନଜର ନ ଲାଗୁ ରେ କାନୁ।
ଆଉ ଜମା
ସଙ୍ଗାତ ଶୁଣ, ହେଲେ ପୁଅ ମୋର ଭାରି ଦୁଷ୍ଟିଆ, ତାକୁ ଟିକେ ସମ୍ଭାଳିବ। ଏଇ ଗଲି ମାନେ ଆସିଲି।
ଆରେ ଜମା ଚିନ୍ତା କରନି ତୋର, ତା ସାଙ୍ଗେ ମୁଁ ଅଛି।
ଯଶମଣିର, ତୁ ଫେରିଲା ବେଳକୁ ତୋର ପୁଅ ଜୀବନରେ ନଥିବ। ହେଲେ ମତେ ତୁ ଚିହ୍ନି ପାରିଲୁ ନାହିଁ, ମତେ ତୁ ଚିହ୍ନି ପାରିଲୁ ନାହିଁ। ମୁଁ କିଏ ଜାଣିଛି ରେ କାନା? ହଁ, ମୋ କ୍ଷୀର ପିଇବୁ ତ? କ୍ଷୀର ପିଇବୁ? ହେଲେ ମୋର ରୂପ ତୁ ଜାଣିନୁ। ମୁଁ କିଏ ଜାଣିଛି? ମାୟାବିନୀ ପୁତୁନା। ଆରେ ରେ କଳଙ୍କ ଶିଶୁ, ଜାଣିଛୁ କି ନାହିଁ? ପୁତୁନା ରାକ୍ଷସୀ ହାତେ ପ୍ରାଣ ଦେବୁ ତୁଇ। ଆରେ ତୁ କଳଙ୍କ ଶିଶୁ, ଜାଣିଛୁ କି ନାହିଁ? ପୁତୁନା ରାକ୍ଷସୀ ହାତେ ପ୍ରାଣ ଦେବୁ ତୁଇ। ହେ ନନ୍ଦ ରାଜାର ତୁ ଭଲା, ଆଜି ନିତ୍ୟ ପ୍ରାଣ ତୋର ଗଲା। ହେ ନନ୍ଦ ରାଜାର ତୁ ଭଲା, ଆଜି ନିତ୍ୟ ପ୍ରାଣ ତୋର ଗଲା।
ଜାତ ଯଶୋଦାର କୋଳେ, କୁପତେ ଆସିଲୁ ତୁଇ ନନ୍ଦରାଜପୁରେ। ଦେବକୀ ଗର୍ଭରେ ଜାତ ଯଶୋଦାର କୋଳେ, କିଏ ତତେ ଆଣି ଲୁଚାଇଲା, ଏହି ଗୋପରେ ଗୁପ୍ତେ ରଖିଲା। ଏ ନନ୍ଦରାଜାର ତୁ ଭଳା, ଆଜି ନିତ୍ୟ ପ୍ରାଣ ତୋର ଗଲା, ଆଜି ନିତ୍ୟ ପ୍ରାଣ ତୋର ଗଲା। କ୍ଷୀର ପିଇବୁ ତ? ଆରେ କାନା, ମୋର କ୍ଷୀର ପିଇବାକୁ ଭାରି ଇଚ୍ଛା କରିଥିଲୁ ତ? ଆ ମୋ କୋଳକୁ ଆ। ହଉତା ହଉତା। କେ ନେଲା କି? କାହିଁକି ନେଲା ସେ? ଡାକ୍ତର ନାଇଁ ରଥାକଲି। ଓଇ ଡକରା ଲୋକ କେତେ।